ଆଉ ଦେଖିବାକୁ ପାଇବେନି ବରିଷ୍ଠ ସାମ୍ବାଦିକ ଅଜିତଙ୍କ ହାତ ଲେଖା, ଆଉ ଶୁଣିବାକୁ ମିଳିବନି ଅଜିତଙ୍କ ହାତ ଲେଖାର ପ୍ରଭାବ। ଦିନ ଥିଲା ଅଜିତଙ୍କ ହାତ ଲେଖା ପାଇଁ ଭୟ କରୁଥିଲେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ, କିନ୍ତୁ ଆଉ ଏବେ ଦେଖିବାକୁ ମିଳିବନି ସେ ଅଜିତଙ୍କ ହାତ ଲେଖାର ପ୍ରଭାବ। କାରଣ ଯାହାର ହାତ ଲେଖା ଖବରର ଆଗ ଧାଡ଼ିରେ ପ୍ରକାଶ ପାଉଥିଲା, ସେ ଆଜି ନିଜେ ପାଲଟି ଯାଇଛନ୍ତି ଖବର। ଅର୍ଥାତ୍ ହୃଦଘାତରେ ଚାଲିଯାଇଛି ବରିଷ୍ଠ ସାମ୍ବାଦିକ ଅଜିତ କୁମାର ମଲ୍ଲିକଙ୍କ ଜୀବନ। ଆଉ ତାଙ୍କ ଜୀବନ ଚାଲିଯିବା ପରେ ତାଙ୍କ ପାଇଁ ଆଜି ସମସ୍ତେ ଲେଖୁଛନ୍ତି ଖବର। ପ୍ରଶାସନ ଅଧିକାରୀଙ୍କଠୁ ଆରମ୍ଭ କରି ସାମ୍ବାଦିକ ସଂଘ ସମସ୍ତେ କହୁଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅ, ତାଙ୍କୁ ଆଉଥରେ ସାମ୍ବାଦିକ ଭାବେ ଜନ୍ମ ଦିଅ। ତେବେ ହୃଦଘାତରେ ଚାଲିଯାଇଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅଜିତଙ୍କ ଜୀବନ। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିବା ବେଳେ ଦୀର୍ଘ 15 ବର୍ଷ ଧରି କୋଣାର୍କ ଅଞ୍ଚଳରେ ସାମ୍ବାଦିକତା କରିଆସୁଥିଲେ ଅଜିତ। ସନ୍ଧ୍ୟା ସମୟରେ ଥାନା ଛକ କୋଣାର୍କ ପ୍ରିଣ୍ଟିଂ ପ୍ରେସ୍ ଦୋକାନରେ ବସିଥିବା ଅବସ୍ଥାରେ ହୃଦଘାତରେ ଚାଲିଯାଇଥିଲା ବରିଷ୍ଠ ସାମ୍ବାଦିକ ଅଜିତ କୁମାର ମଲ୍ଲିକଙ୍କ ଜୀବନ। ସନ୍ଧ୍ୟା ସମୟରେ ଥାନା ଛକ କୋଣାର୍କ ପ୍ରିଣ୍ଟିଂ ପ୍ରେସ୍ ଦୋକାନରେ ବସିଥିବା ଅବସ୍ଥାରେ ହୃଦଘାତରେ ଚାଲିଯାଇଥିଲା ବରିଷ୍ଠ ସାମ୍ବାଦିକ ଅଜିତ କୁମାର ମଲ୍ଲିକଙ୍କ ଜୀବନ। ଆଉ ତାଙ୍କ ଜୀବନ ଚାଲିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ତାଙ୍କ ମର ଶରୀରକୁ ପ୍ରଥମେ ଭଗବତୀ ବିହାର ବାସଭବନରୁ ଶୋଭାଯାତ୍ରାରେ ନିଆଯାଇ କୋଣାର୍କ ବଜାର ପରିକ୍ରମା କରିବା ପରେ ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ କରାଯାଇଥିଲା ଶେଷକୃତ୍ୟ କାର୍ଯ୍ୟ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।